ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଲିର ପର୍ବକୁ ବଡ଼ ଆଡ଼ମ୍ବର ସହ ପାଳନ କରାଯାଇଛି। ରଙ୍ଗରେ ପର୍ବରେ ମସଗୁଲ ଅଛନ୍ତି ବିଭିନ୍ନ ବର୍ଗର ବ୍ୟକ୍ତି ଏବଂ ମହିଳା।
ବିଶେଷ ଭାବରେ ମାନେ ଏନ୍ଜୟ କରୁଛୁ ଆମେ ସବୁ ସମସ୍ତ ବନ୍ଧୁମାନଙ୍କ ସାଙ୍ଗେ। ଦଳ ମତ ନିର୍ବିଶେଷରେ ବରଗଡ଼ ଆଜି ହୋଲିର ମାହୋଲ, ରଙ୍ଗୀନ ମାହୋଲ ହେଇଯାଇଛି।
ଆଜି ଛୁଆମାନଙ୍କର ସାଙ୍ଗେ ହୋଲି ଖେଲିକରି ଲାଗଲା କି ଆକ୍ଚୁଆଲି ପର୍ବର ମାଇନେ କାଣା ଅଛି ଆଉ ପର୍ବଟା ପୂର୍ଣ୍ଣ ହେଲା ଏଇ ଛୁଆମାନଙ୍କର ସାଙ୍ଗେ ଖେଲିକରି ହୋଲିଟା। ଲାଗୁଛି କି ଶ୍ରୀକୃଷ୍ଣ ଏମାନଙ୍କର ଭିତରେ ହିଁ ଅଛନ୍ ଆଉ ତାଙ୍କର ସାଙ୍ଗେ ହିଁ ଆମେ ହୋଲି ଖେଲୁଛୁ। ବହୁତ ମଜା ଆଜ୍ଞା, ବହୁତ ମଜା ଆସୁଛି ଆଜ୍ଞା।
ଏଇ ହୋଲି ପର୍ବଟା ଅସତ୍ୟ ଅହଙ୍କାରକେ ଜଳାଞ୍ଜଳି ଦେଇକିରି, ସମସ୍ତଙ୍କର ସାଙ୍ଗେ ମିତ୍ରତା ସ୍ଥାପନ କରିକିରି, ସମସ୍ତେ ଭାଇଚାରାର ସମ୍ପର୍କ ନେଇକିରି ଗୋଟେ ମାର ଛୁଆ ଭଳିଆ ଚଲବାର୍ ଲାଗି ଗୋଟେ ପର୍ବ ଏ। ଏଇ ପର୍ବ ଆମର ଲାଗି ନିଆରା ପର୍ବ ଏ। ଆମେ ଚାଷୀମାନେ ଏଇ ପର୍ବକେ ବଡ଼ ପର୍ବ ବୋଲି ମାନସୁଁ।
କୃଷକନୁ ଆରମ୍ଭ କରିକରି ସବୁ ବର୍ଗର ଲୋକମାନେ ସମ୍ମିଳିତ ହେଇକରି, ଗରିବ ଦୁଃଖୀ ସମସ୍ତେ ପରସ୍ପର ଭିତରେ ଫଗୁ ମଖେଇ କରି ଆମେ ସମସ୍ତେ ଭାରତୀୟ ଇ ପରିଚୟ ଦେଉଥିବାର ବେଲେ ଆମେ ବହୁତ ଆନନ୍ଦିତ।
ହୋଲି ପର୍ବ ମାନବାରଟା ତ ନିଶ୍ଚିତ ଗୋଟେ ଖୁସି ହେ। ଆର୍ ଇନୁ ଉପରେ ଉପରେ ଖୁସି ନାହିଁ, ହୃଦୟ ଭିତରୁ ଯେନ୍ ଖୁସିଟା ସେଟା ଦେଖବାର୍କେ ମିଲସି। ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛୁଆମାନଙ୍କର ସାଙ୍ଗେ ହୋଲି ପର୍ବ ମାନବାରଟା ଗୋଟେ ବହୁତ ବଡ଼ ଆନନ୍ଦର କଥା।